ଚଳିତ ଆଇପିଏଲ୍ର 40ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ରୋମାଞ୍ଚକର ବିଜୟ। ଶେଷ ଓଭରରେ 23 ରନ୍ କରି ମ୍ୟାଚ୍କୁ ଜିତି ନେଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। ଶେଷ ଓଭରରେ ଆଫଗାନିସ୍ତାନର ଅଲରାଉଣ୍ଡର ରଶିଦ ଖାନ ତିନୋଟି ଦର୍ଶନୀୟ ଛକା ମାରିଥିଲେ। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରି କ୍ୟାନ୍ ୱିଲିୟମସନଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ 6 ୱିକେଟ୍ ହରାଇ 195 ରନ୍ କରିଥିଲା। ଏହି ବିଶାଳ ସ୍କୋରର ପିଛା କରି ପ୍ରଥମରୁ ଗୁଜରାଟ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲା। ଓପନର ରିଦ୍ଧିମାନ ଶାହା ଏବଂ ଶୁଭମ ଗିଲ୍ ଭଲ ବ୍ୟାଟିଂ କରି ଦଳକୁ ଆଗକୁ ବଢ଼ାଇ ନେଇଥିଲେ। ହେଲେ ଏହାପରେ ଉମରାନ ମଲ୍ଲିକ ପାଞ୍ଚଟି ୱିକେଟ୍ ନେଇ ଗୁଜରାଟକୁ ଅଡୁଆରେ ପକାଇଥିଲା ଓ ଶେଷ ଓଭର ବେଳକୁ ଜିତିବାକୁ ବାକି ଥିଲା 23 ରନ୍। ତେବେ ପିଚ୍ରେ ଥିଲେ ଦୁଇ ବ୍ୟାଟ୍ସମ୍ୟାନ୍ ରାହୁଲ ତେୱାଟିଆ ଏବଂ ରଶିଦ ଖାନ। ତେୱାଟିଆ ଗୋଟିଏ ଛକା ମାରିବା ପରେ ରଶିଦ ଖାନ ତିନୋଟି ଛକା ମାରି ଦଳକୁ ବିଜୟ କରାଇଥିଲେ। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ବଜାୟ ରଖିଛି ଟାଇଟନ୍ସ। ଏଯାଏଁ ଆଠଟି ମ୍ୟାଚ୍ରୁ ସାତୋଟିରେ ଗୁଜରାଟ ବିଜୟୀ ହୋଇଛି।